ସରକାର ଅବଶ୍ୟ ଘୋଷଣା କରିଛନ୍ତି ରବି ଚାଷ ପାଇଁ ସହାୟତା ଦେବେ, ବହୁତ ଭଲ କଥା, ରବି ଚାଷ ପାଇଁ ସହାୟତା କରିବେ। କିନ୍ତୁ ଏଇ ଯେଉଁ କମ୍ପେନସେସନ୍, ଭାଗ ଚାଷୀ ସମସ୍ୟା ଆଉ ଗୋଟେ ସମାଧାନ ଦରକାର। ଏ ମୁଖ୍ୟମନ୍ତ୍ରୀଙ୍କ ଗୋଟାଏ କଥା ବରାବର, ମୁଖ୍ୟମନ୍ତ୍ରୀ ବା ବିରୋଧୀ ଦଳ ନେତା ଏଇ ଚାଷୀମାନଙ୍କ ଅବସ୍ଥାକୁ ନେଇକି ବେଶୀ ରାଜନୀତି କରିବା ଉଚିତ ନୁହେଁ। ସେମାନଙ୍କ ସମସ୍ୟାର ଯେମିତି ସମାଧାନ ହେବ ସେଥିପାଇଁ ହେବ। ବିରୋଧୀ ଦଳ ନେତା ଗଲେ, ଚିଠି ଲେଖିଲେ ସରକାର ମୁଖ୍ୟମନ୍ତ୍ରୀକି, ଯଥାର୍ଥ, କିଛି ଅସୁବିଧା ନାହିଁ, ବିରୋଧୀ ଦଳ ନେତା ଯିବା ଦରକାର। ମୁଖ୍ୟମନ୍ତ୍ରୀ ମଧ୍ୟ ଗଲେ, ମନ୍ତ୍ରୀମାନେ ମଧ୍ୟ ଯାଇଛନ୍ତି। ଏମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ଆଇନରେ ସଂଶୋଧନ କରି, ନିୟମ ସଂଶୋଧନ କରି ଅଦିନିଆ ବର୍ଷାକୁ ଯୋଡ଼ିଛନ୍ତି, ସେଥିପାଇଁ ମଧ୍ୟ ବହୁତ ଧନ୍ୟବାଦ। କିନ୍ତୁ ସବୁ କଥାରେ ମୁଖ୍ୟ ପୂର୍ବତନ ସରକାର ବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦା କରିବାର କୌଣସି କାରଣ ନାହିଁ। ବରଂ ତାଙ୍କର ଯେଉଁ ଅଭିଜ୍ଞତା ଅଛି, ଯେଉଁ ଅଭିଜ୍ଞତା ସେ କ୍ଲେମ୍ କରୁଛନ୍ତି 24 ବର୍ଷ ଶାସନରେ, ସେ ଅଭିଜ୍ଞତା ଦିଅନ୍ତୁ। ସେ ଅଭିଜ୍ଞତା ଶାସନକୁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବିନିଯୋଗ କରନ୍ତୁ। ଚାଷରେ ଏବେ ମଧ୍ୟ ସେଇଠି ମଧ୍ୟ କୁହାଗଲା ଯେ ପୂର୍ବ ସରକାର ଧାନ ଧାନ ସତ, ପୂର୍ବ ସରକାର ଧାନରେ ଓଡ଼ିଶା ବା ସ୍ୱସମ୍ବଳ ହେଇଛି, ଅଧିକା କରୁଛି, କିନ୍ତୁ ଅନ୍ୟ କ୍ଷତି ଫସଲରେ ହେଇ ସେଇଆ ଆତ୍ମ ଇଏ କରିପାରେନି, ଆମେ ଆତ୍ମନିର୍ଭରଶୀଳ ହେଇନି। ଆଳୁ ପିଆଜ ବହୁତ କ୍ଷେତ୍ରରେ ଆମେ ବାହାରୁ, କିନ୍ତୁ ପିଆଜ ମୁଁ ଜାଣିଛି ଓଡ଼ିଶାରେ ଯଥେଷ୍ଟ ହେଉଛି ବୋଲି, କିନ୍ତୁ ଆମେ ରଖିପାରୁନୁ। କିନ୍ତୁ ଯାହା ହେଉ, ଏଇଟା କହିବାର କିଛି ଅସୁବିଧା ନାହିଁ। କିନ୍ତୁ ସବୁ କଥାରେ ମୋର ଗୋଟିଏ କଥା ହେଉଛି, ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର 24 ବର୍ଷ ଶାସନ, ତାଙ୍କର ଲୋକପ୍ରିୟତା ବି ଅଛି। ଆମେ ବର୍ତ୍ତମାନ ସରକାର ମନେ ରଖିବା ଉଚିତ, ସେମାନେ 5 ବର୍ଷ ପାଇଁ ଆସିଛନ୍ତି, ପୁରା 5 ବର୍ଷ ରହିବେ। ଯିଏ ଯେତେ ଯାହା କଲେ ମଧ୍ୟ 5 ବର୍ଷ କ୍ଷମତା ରହିବେ। ପୂର୍ବ ସରକାର ଅଭିଜ୍ଞତାରୁ ବା ନବୀନ ପଟ୍ଟନାୟକ ବୟସ ହେଲାଣି, ତାଙ୍କ ପ୍ରତି ସେ ଯେତେବେଳେ ପ୍ରଥମେ ତାଙ୍କ ସ୍ୱରିଂ ଆସିବା ପାଇଁ ସେ ନିଜେ ଯାଇଥିଲେ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ, ବିଭିନ୍ନ କ୍ଷେତ୍ରରେ ଦୁଇ ଦୁଇ ଥର ତାଙ୍କ ଘରକୁ ଯାଇଛନ୍ତି। ତେଣୁ ସେଇ ଯେଉଁ ବାତାବରଣ, ସେଇ ବାତାବରଣଟା ରକ୍ଷା କରାଯାଉ। ନବୀନ ପଟ୍ଟନାୟକଙ୍କ ବୟସକୁ ସମ୍ମାନ ଦେଇକି ରାଜ୍ୟର ବର୍ତ୍ତମାନ ସରକାର, ଯିଏକି ଗୋଟେ ଲୋକମାନଙ୍କ ସରକାର ବୋଲି ଲୋକ ଧୀରେ ଧୀରେ ଅନୁଭବ କରିବାକୁ ଆରମ୍ଭ କଲେଣି, କିନ୍ତୁ ଲୋକମାନଙ୍କ ସରକାର କିଛି ଭଲ କାର୍ଯ୍ୟରେ ଲୋକଙ୍କ ଆଦର ନ ପାଇବା ପର୍ଯ୍ୟନ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଅଛି ତାକୁ ତ ଆପଣ ହଠାତ୍ କମେଇ ଦେଇପାରିବେ ନା। ସିଏ ହାରିପାରିଥାନ୍ତି, କିନ୍ତୁ ଗୋଟା ତାଙ୍କର ବ୍ୟକ୍ତିଗତ ଭାବେ ଲୋକପ୍ରିୟତା ଅଛି। କିନ୍ତୁ ତାଙ୍କ ଅଭିଜ୍ଞତାରୁ କେତେ ଅଧିକା ଆମେ ସୁଯୋଗ ନେଇ ରାଜ୍ୟକୁ ଆଗେଇ ନେଇପାରିବା, ସେଇଟା ହିଁ ଲକ୍ଷ୍ୟ ହେବା ଉଚିତ। ଆ ଭିତରେ ପୁଞ୍ଜି ବିନିଯୋଗ ପାଇଁ ମଧ୍ୟ କନକ୍ଲେଭ ହେବାକୁ ଯାଉଛି। ଏଇ ଯେଉଁ ଧାରା ସେ ତ ଆରମ୍ଭ କରିଥିଲେ। ତେଣୁ ତାଙ୍କର ଯେତେ ସମ୍ଭବ ମୁକାବିଲା ନୁହେଁ, ଇଏ ପରସ୍ପର ସହଯୋଗରେ ଓଡ଼ିଶାକୁ କେମିତି ଆଗେଇ ନେବ। ଆମେ ତ ପୁଣି ପ୍ରବାସୀ ଭାରତୀୟମାନଙ୍କର ଏଠି ହେଉଛି, ଓଡ଼ିଶାର ବହୁତ ଲୋକ ବାହାରେ ଯିଏ ଅଛନ୍ତି ସେ ବି ଆସିବେ। ଏଇ ଗୋଟାଏ ସୁବର୍ଣ୍ଣ ସୁଯୋଗ ଓଡ଼ିଶା ପାଇଁ ସୃଷ୍ଟି ହେଉଛି। କିନ୍ତୁ ଆଗ ଏଇ ଚାଷୀମାନଙ୍କ ସମସ୍ୟା ସମାଧାନଟା ପ୍ରାୟୋରିଟି, ଏବଂ ସମସ୍ତଙ୍କୁ ସମସ୍ତ ପ୍ରକାର ତାଙ୍କ କ୍ଷୟକ୍ଷତି ସମ୍ପୂର୍ଣ୍ଣ କମ୍ପନସେଟ୍ କରାଯିବ, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି। କିନ୍ତୁ ଏପରି ନୀତି କରନ୍ତୁ ନାହିଁ ଯେଉଁଥିରେ କି ଭାଗ ଚାଷୀମାନେ ପୁରାପୁରି ବର୍ବାଦ ହେଇଯିବେ। ଭାଗ ଚାଷୀ ଯେମିତି ପୁରା ତାଙ୍କର ହକ୍ ପାଇବେ, ସେଥିପାଇଁ ମଧ୍ୟ ସରକାର ବ୍ୟବସ୍ଥା କରନ୍ତୁ।